ଜଣେ ଦକ୍ଷ ଅଭିନେତା, ସିଏ ଭଲ ପ୍ରଶ୍ନ କରୁଛନ୍ତି, କିନ୍ତୁ ତାଙ୍କ କଥାକୁ କେହି ଗ୍ରହଣ କରୁନାହାନ୍ତି। ଯଦି ଗୋଟେ ପିଲା ସିନେମା ଲାଇନରେ ପାଠ ପଢୁଛି, ତାକୁ କାହିଁକି ଏଠି ମାନ୍ୟତା ଦିଆଯାଉନି? ମନୋଜ ଭାଇଟା କିଏ ଜାଣିବା ଦରକାର। ସେ ଏନ୍ଏସଡି ଏଫଟିଆଇରୁ ଜଣେ ପାସ୍ ଆଉଟ୍। ସେମିତି ଆପଣମାନେ ପାଠ ପଢୁନାହାନ୍ତି। ଏଇ ସିନେମା ଜଗତରେ ମୁଁ ଦେଖୁଛି, ଯିଏ ଆସିଲା ଖାଲି ଡିଆଁ ମାରିଲା, ମାନେ ଏଠି ବାଡ଼ ବତା କିଛି ନାହିଁ। ନମସ୍କାର, ଭାସ୍କର ଟିଭିକୁ ମୁଁ ନମସ୍କାର କରୁଛି। ଆକ୍ଚୁଆଲି ଓଡ଼ିଆ ସିନେମା ଆଉ ଆମର ଯୋଉ ନୂଆ ସରକାର, ପୁରୁଣା ସରକାରଠୁ ଯାହା ଆମେ ଆଶା କରିଥିଲୁ ଓଡ଼ିଆ ସିନେମା ପାଇଁ, ତାହା ଆମେ ପାଇପାରିଲୁ ନାହିଁ। କିନ୍ତୁ ନୂଆ ସରକାରଠୁ ବହୁତ କିଛି ଆଶା କରିଥିଲୁ ପାଇବା ପାଇଁ, ବଟ୍ 20 କୋଟି ବଜେଟ୍, ମାନେ ଲୋକ ହସା କଥା। 20 କୋଟି ମାନେ 20 କୋଟିରେ କ'ଣ ହବ ସିନେମାକୁ, ଓଡ଼ିଆ ସିନେମାକୁ? ଆକ୍ଚୁଆଲି ଓଏଫଡିସିଟା କ'ଣ ଟିକେ ବୁଝିବା ଦରକାର ଏମାନେ ସବୁ। OFDC Oriya Film Development Corporation ନା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ? OFDC ସେଟା ଆଗେ ମୋତେ କିଏ କିଏ ତା ଆନ୍ସର ଦିଅନ୍ତୁ। ଯଦି ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ତାହେଲେ ଓଡ଼ିଆ ଫିଲ୍ମ କାହିଁକି ଡେଭଲପ ହଉନି? ଆଉ ଯଦି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ତାହେଲେ ତ ମୋର କିଛି କହିବାର ନାହିଁ। ମୋର କହିବାର ଅଛି ଯେ ଏଠି ଯେଉଁମାନେ ଟ୍ରେଣ୍ଡ, ଯେଉଁ କଳାକାରମାନେ ଆମର ଟ୍ରେଣ୍ଡ, ଯେଉଁମାନେ ପାଠ ପଢ଼ିଛନ୍ତି ପ୍ରକୃତରେ, ଯେଉଁମାନେ ମାନେ ଏ ସିନେ ଜଗତରେ ଯେଉଁମାନେ ମାନେ ଡବଲ ଏମଏ କରୁଛନ୍ତି ଡାଇରେକ୍ସନରେ ଆଉ ଆକ୍ଟିଂରେ, ମାନେ ଏନ୍ଏସଡିରୁ ଯେଉଁମାନେ ପଢ଼ୁଛନ୍ତି, ନ୍ୟାସନାଲ ସ୍କୁଲ ଡ୍ରାମାରୁ ବା ଏଫଟିଆଇରୁ ପାଠ ପଢ଼ିକି ଆସୁଛନ୍ତି। ଆଉ ସେଦିନ ଗୋଟେ ବର୍ଷ ହେଇଗଲାଣି କଣ୍ଟ୍ରୋଭର୍ସି, ମୁଁ ଦେଖିଲି ଶୁଣିଲି ଯେ ଆମର ମନୋଜ ଭାଇ, ଯିଏକି ଜଣେ ଦକ୍ଷ ଅଭିନେତା, ସିଏ ଭଲ ପ୍ରଶ୍ନ କରୁଛନ୍ତି, କିନ୍ତୁ ତାଙ୍କ କଥାକୁ କେହି ଗ୍ରହଣ କରୁନାହାନ୍ତି। କାହିଁକି, କ'ଣ ପାଇଁ? ଆରେ ମନୋଜ ଭାଇଟା କିଏ ଜାଣିବା ଦରକାର। ସେ ଏନ୍ଏସଡି ଏଫଟିଆଇରୁ ଜଣେ ପାସ୍ ଆଉଟ୍। ସେମିତି ଆପଣମାନେ ପାଠ ପଢୁନାହାନ୍ତି। ୱିଦାଉଟ୍ ଟ୍ରେଣ୍ଡ, ନନ୍ ପ୍ରଫେସନାଲ, ପ୍ରଫେସନାଲ ହେବା ପାଇଁ ଚେଷ୍ଟା କରନ୍ତୁ। ଆମର ଯେମିତି ଓଡ଼ିଶାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଥିରେ ଯେଉଁମାନେ ପିଲାମାନେ ପାଠ ପଢୁଛନ୍ତି, ଯେମିତି ଆଗ ଧାଡ଼ିର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେଉଁ ପିଲାମାନେ ପାଠ ପଢୁଥିଲେ, ମାନେ ଆପଣ 6 ମାଣ 8 ଗୁଣ୍ଠ ହେଲା କି ଜଗା ହାତେ ଅଛି ପଗା, ଯେଉଁମାନେ ଚିଫ୍ ଆସିଷ୍ଟାଣ୍ଟ କାମ କରୁଥିଲେ ମହମ୍ମଦ ମହସିନ ସହିତ, ଆପଣଙ୍କର ପାର୍ବତୀ ଘୋଷ ସହିତ, ଏ ପିଲାମାନଙ୍କୁ ଖୋଜିବା ଦରକାର। ଏମାନେ ହିଁ ଓଡ଼ିଆ ସିନେମାକୁ ଉଚ୍ଚ ସ୍ତରକୁ ନେଇପାରିବେ। କ'ଣ ପାଇଁ? ଦେଖନ୍ତୁ, ଯିଏକି ଭଲ ଭଲ ଅଭିନେତା ଚାଲିଗଲେଣି। ମୀନ ଭାଇ ପାଠ ପଢିଥିଲେ ସେ ଲାଇନରେ, ରାଇମୋହନ ଭାଇ ପାଠ ପଢିଥିଲେ ସେ ଲାଇନରେ, ଅଜିତ ସାର୍, ବିଜୟ ମହାନ୍ତି, ମନୋଜ ଭାଇ। ମନୋଜ ଭାଇ ପାଠ ପଢିଛି ଏନ୍ଏସଡିରେ। ଏନ୍ଏସଡି ଯେଉଁମାନେ ବି ଏନ୍ଏସଡିରେ ପାଠ ପଢିଛନ୍ତି, ତାଙ୍କୁ ଏଠି ଓଡ଼ିଶାରେ କେହି ଗୁରୁତ୍ୱ ଦେଉନାହାନ୍ତି। ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପିଲାମାନଙ୍କୁ ବି ଏମିତି ଅବହେଳା କରି ରଖିଛନ୍ତି, ଯେଉଁମାନେ ଆପଣ ଆକ୍ଟିଂରେ ପାଠ ପଢ଼ନ୍ତୁ, ଯେମିତି ବିଭିନ୍ନ ଡିପାର୍ଟମେଣ୍ଟରେ। ମୋର ଗୋଟେ ପ୍ରଶ୍ନ ଯେ ଆଜି ଆପଣମାନେ ଜର୍ଣ୍ଣାଲିଷ୍ଟ ହେଇଛନ୍ତି, ଆପଣମାନେ ପାଠ ପଢିକି ହେଇଛନ୍ତି। ଯେଉଁମାନେ ଡକ୍ଟର, ସେମାନେ ଏମବିବିଏସ୍ ପାଠ ପଢୁଛନ୍ତି, ତାପରେ ଡକ୍ଟର ହଉଛନ୍ତି। ଯଦି ଗୋଟେ ପିଲା ସିନେମା ଲାଇନରେ ପାଠ ପଢୁଛି, ତାକୁ କାହିଁକି ଏଠି ମାନ୍ୟତା ଦିଆଯାଉନି? ଏଇ ସିନେମା ଜଗତରେ ମୁଁ ଦେଖୁଛି, ଯିଏ ଆସିଲା ଖାଲି ଡିଆଁ ମାରିଲା, ମାନେ ଏଠି ବାଡ଼ ବତା କିଛି ନାହିଁ। ମୋର ସେଇଟା ଗୋଟେ ପ୍ରଶ୍ନ। ଆଉ ଓଡ଼ିଶା ସରକାର, ମୁଁ ନେହୁରା ହେଇ କହୁଛି, ମୋ ହାତ ଯୋଡ଼ିକି କହୁଛି ଯେ ଓଡ଼ିଶା ସରକାର ଯୋଉ ଓଏଫଡିସି ଆପଣଙ୍କର ଅଛି, ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ସେଠି ଗୋଟେ ଏମିତି ଦକ୍ଷ ଲୋକଙ୍କୁ ବସାଯାଉ, ଯିଏ ଆଗ ଧାଡ଼ିର, ସିଏ ଯେମିତି ଜାଣିପାରିବ। ଏବଂ ଆଗ ଧାଡ଼ିର ଯେଉଁମାନେ ଆପଣଙ୍କର ଡବଲ ଏମଏ, ପିଏଚଡି, ଡିଲିଟ୍ ବି କରିଛନ୍ତି, ମାନେ ଏମଫିଲ୍ କରିଛନ୍ତି, ଯେଉଁମାନେ ଡାଇରେକ୍ସନରେ ଏମଫିଲ୍ କରିଛନ୍ତି, ଉତ୍କଳ କଲଚରରେ ପାଠ ପଢିଛନ୍ତି, ତାଙ୍କୁ ଏଇ ସ୍ଥାନରେ ବସାଯାଉ ଓଏଫଡିସିରେ, ତାଙ୍କୁ ଚେୟାରମ୍ୟାନ କରାଯାଉ। ମୋର ଏତିକି କହିବାର ଅଛି। ଦେଖନ୍ତୁ, ଯେତେବେଳେ ଉତ୍କଳ ୟୁନିଭର୍ସିଟିରେ ଡିପ୍ଲୋମା ଚାଲିଥିଲା, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଚାଲିଥିଲା, ଏବେ ସ୍ୱତନ୍ତ୍ର କଲଚର ୟୁନିଭର୍ସିଟି ହେଇସାରିଲାଣି। ସେତେବେଳେ ଯେଉଁ ପିଲାମାନେ ପାଠ ପଢୁଥିଲେ, ମହମ୍ମଦ ମହସିନ ସହିତ କାମ କରୁଥିଲେ, ଯେମିତି ଆମର ଚୌଧୁରୀ ବିକାଶ ଦାସ, ବିପିନ ମହନ୍ତ, ଅଶ୍ରୁମୋଚନ ମହାନ୍ତି, ମାନେ ଆଗ ଧାଡ଼ିର ଯେଉଁମାନେ, ଲାଲା ବୀରେନ ରାୟ, ଏମାନଙ୍କୁ ଯାତ୍ରା ଜଗତରେ ଆଜି କ'ଣ ପାଇଁ ଲୋକମାନେ ଦେଖୁଛନ୍ତି? ଏଇ ସବୁ ଟ୍ରେଣ୍ଡ ପିଲାମାନଙ୍କୁ ନେଇ ଯାତ୍ରା ଜଗତ ଚାଲିଛି ବଢ଼ିଆ। ଆଉ ଆଜି ଏଠି ଯେଉଁମାନେ କଲଚରରେ ପାଠ ପଢୁଛନ୍ତି, ତାଙ୍କୁ ସ୍ଥାନ ଦିଆଯାଉନି। ମୋର କହିବାର ଅଛି, ଅଶ୍ରୁ ଭାଇକୁ ଦିଆଯାଉ, ହରି ମହାପାତ୍ର, ଅକ୍ଷୟ ବସ୍ତିଆ, ମୀନ ଭାଇମାନେ ତ ଚାଲିଗଲେଣି, ଏମାନଙ୍କୁ ଦିଆଯାଉ ଯେଉଁମାନେ ପାଠ ପଢିଛନ୍ତି ପ୍ରକୃତିରେ ଏଇ ଉତ୍କଳ କଲଚରରେ ବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବା ଏନ୍ଏସଡିରୁ ଯେଉଁମାନେ ପାଠ ପଢି ଆସିଛନ୍ତି। ମୋର ଏତିକି କହିବାର ଅଛି।